ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, MPHW female ବା ଏନ୍ଏମ୍ର ପିଲାମାନେ ବହୁତ କମେଣ୍ଟ କରୁଥିଲେ କି ଆମର ଜଏନିଂ କେବେ ହେବ। ତ ଦେଖନ୍ତୁ, ଯେହେତୁ ଆପଣଙ୍କର ହାଇକୋର୍ଟରେ କେସ୍ ଅଛି, ତ ଆପଣଙ୍କର ଜଏନିଂ ବର୍ତ୍ତମାନ ହେଇପାରିବ ନାହିଁ। କିନ୍ତୁ ବହୁତ ସାରା ପିଲା ଆପଣଙ୍କର କେବେ ଜଏନିଂ ହେବ ମେସେଜ୍ କରୁଥିଲେ। ତ କେବେ ସୁଦ୍ଧା ଜଏନିଂ ହେବ ସେ ବିଷୟରେ ମଧ୍ୟ ମୁଁ ଆଗକୁ ଜଣାଇଦେବି। ଆଉ ଯେଉଁମାନେ ଆପଣଙ୍କର ନୂଆ ଭେକେନ୍ସି ଆସିବ କି ନାହିଁ ସେ ବିଷୟରେ ଆପଣଙ୍କର ଅପଡ଼େଟ୍ ମାଗିଥିଲେ। ତ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କର ଏଇ କୋର୍ଟରେ ଯେଉଁ କେସ୍ଟି ଅଛି ଏହାର ସମାଧାନ ହେଲା ପରେ ଆପଣଙ୍କର ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି ତାଙ୍କର ଜଏନିଂ ନ ସରିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ନୂଆ ଭେକେନ୍ସି ଆସିବ ନାହିଁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସିବ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଆପଣ ଯଦି ଏଇ କୋର୍ଟର ଯେଉଁ କେସ୍ ଫାଇଲ୍ଟି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଡାଇରେକ୍ଟ PDF file ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସମସ୍ତେ ଯାଇ ଜଏନ୍ ହେଇଯାନ୍ତୁ। ତ ଦେଖନ୍ତୁ, କେସ୍ ଆପଣଙ୍କର ଫାଇଲ୍ ହେଇଥିଲା 1 ଅକ୍ଟୋବରରେ ଏବଂ ରେଜିଷ୍ଟ୍ରେସନ୍ ହେଇଥିଲା 3 ଅକ୍ଟୋବରରେ। କିଏ କରିଥିଲେ ପିଟିସନର? ପିଟିସନର ଆପଣଙ୍କର ଥିଲେ ପ୍ରତିଭା ନନ୍ଦ, ତାଙ୍କର ଆଡ଼ଭୋକେଟ୍ ସନ୍ତୋଷ କୁମାର ନନ୍ଦ। ରେସ୍ପଣ୍ଡେଣ୍ଟ କିଏ ଆପଣଙ୍କର? ଓଡ଼ିଶା Subordinate Staff Selection Commission ବିରୁଦ୍ଧରେ ଆପଣଙ୍କର କେସ୍ ହେଇଥିଲା। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ହିୟରିଂ ହେଇଥିଲା 5/10ରେ, ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଆପଣଙ୍କର ହିୟରିଂ କରିଥିଲେ। ନେକ୍ସଟ ପୁଣି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଆପଣଙ୍କର 11 ନଭେମ୍ବରରେ ଆପଣଙ୍କର ହିୟରିଂ କରିବେ। ତ କେସ୍ଟି ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ ପେଣ୍ଡିଂରେ ଅଛି। ଯେ ପର୍ଯ୍ୟନ୍ତ ଆପଣଙ୍କର ଷ୍ଟାଟସ୍ କିଛି ନ ଆସିଛି, ସେ ପର୍ଯ୍ୟନ୍ତ ଆପଣଙ୍କର ଫାଇନାଲ୍ ହିୟରିଂ ନ ଆସିଛି, ଆପଣଙ୍କର ଜଏନିଂ ହେଇପାରିବ ନାହିଁ। ତ ଆପଣ ଅପେକ୍ଷା କରନ୍ତୁ। କିନ୍ତୁ ଯେଉଁମାନଙ୍କର ବି ସିଲେକ୍ସନ୍ ହେଇଛି, ପ୍ରାୟତଃ ଆପଣଙ୍କର ସମସ୍ତଙ୍କର ହେଇଯିବ ଜଏନିଂ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ ୱେଟ୍ କରନ୍ତୁ। ତ ଆପଣଙ୍କର ସବୁ ଅବଜେକ୍ସନ୍ ମଧ୍ୟ କମ୍ପ୍ଲିଟ୍ ସରିଛି ଏବଂ ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ଏହାର ହିୟରିଂ ହେବାର ଅଛି। ଆପଣଙ୍କର ନେକ୍ସଟ ମନ୍ଥରେ ଅଛି 11 ତାରିଖରେ। ତ ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଇଦେବି। ତ ସମସ୍ତେ ୱେଟ୍ କରନ୍ତୁ। ଏଇଟା ଆପଣଙ୍କର ସରିଲା ପରେ ନେକ୍ସଟ ଆପଣଙ୍କର ଡିସେମ୍ବର ପରେ ପରେ ନୂଆ ଭେକେନ୍ସି ଆସିବାର ଅଛି। ପାଖାପାଖି ଆପଣଙ୍କର 3000ରୁ 4000 ଭେକେନ୍ସି ପୁଣି ଆସିଯିବ। ତ ସମସ୍ତେ ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ଧୀରେ ଧୀରେ ପ୍ରିପାରେସନ୍ ମଧ୍ୟ କରୁଥାନ୍ତୁ। ବହୁତ ଜଲ୍ଦି ଆପଣଙ୍କର ନୂଆ ଭେକେନ୍ସି ଆସିବାର ଅଛି। କେବଳ ଆପଣଙ୍କର କୋର୍ଟ କେସ୍ ପାଇଁ ଆପଣଙ୍କର ଜଏନିଂ ହେଇପାରୁନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ଯାହା ବି ଲେଟେଷ୍ଟ ଅପଡ଼େଟ୍ ଆସିବ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।